ଏ ନାଇଁ ନାଇଁ ରେ, ଏ ପିଲାଟା କି ବେଳାରେ ଜନ୍ମ ହେଇଛି କେଜାଣି, ଦିନ ରାତି 24 ଘଣ୍ଟା ଖାଲି କାନ୍ଦୁଛି। ଭଲରେ ଟିକେ ଖାଇବାକୁ ଦଉନାହିଁ କି ଶୋଇବାକୁ ଦଉନାହିଁ, ବହୁତ ହଇରାଣ କରୁଛି। ଗୋଟା ସୁଦ୍ଧା ତା ମା ଭଳିଆ ହେଇଛି। ଦେଖୁନ, ସକାଳୁ ସକାଳୁ ଖବର କାଗଜରେ ପରିଷ୍କାର କରିସାରିଲାଣି।
କଲା ତ କଲା, କଣ ହେଇଗଲା ସେଠୁ? ଭଲ କଲା। ଇଏ କଣ ଖାଲି ମୋ ଗୁଣ ଆଣିଛି? ସବୁ ତମରି ଗୁଣ ଆଣିଛି ପରା।
ପୁଣି ଷ୍ଟାର୍ଟ କରିଦେଲ।
কি হয়েছে রামবাবু?
ବୁଝିଲ ରାଜା ବାବୁ, ସିଏ କହୁଛି ପୁଅ ମୋ ମୁହଁ ଆଣିଛି, ଆଉ ମୁଁ କହୁଛି ତା ମୁହଁ ଆଣିଛି। ସେଥିପାଇଁ ଆମ ଘରେ ଡେଲି ଝଗଡ଼ା ହଉଛି। ତମେ ଟିକେ କହିଲ, ପୁଅ କା ମୁହଁ ଆଣିଛି?
হ্যাঁ, আমি কি বলবো রে বাবা, আমি বলবো তো বাড়ি জ্বলে যাবে। কেন কাঁদছো রে বাবা, কেন কাঁদছো?
ଭାଉଜ, ସେ ବିଷ୍ଣୁ ପୁରାଣ ସିଡ଼ିଟା ଫେରେଇ ଦିଅ, ପାର୍ଟ 2 ଆସିଛି ଦେବି।
ଆରେ ତୁ ଠିକ ଟାଇମରେ ଆସିଛୁ ଚନ୍ଦୁ, ତୁ ହିଁ ଆମ ଡାଉଟ କ୍ଲିୟର କରିପାରିବୁ। ଆଇଲୁ ଆଇଲୁ ଟିକେ।
ଭାଇନା, ମତେ କିଛି ପଚାରନ୍ତୁନି, ଗଣ୍ଡଗୋଳିଆ ହେଇଯିବ। ମୋ ଅର୍ଜେଣ୍ଟ କାମ ଅଛି, ମୁଁ ଯିବି।
ଗୋଟେ ମିନିଟ୍।
ନାଇଁ, ଆପଣ ବୁଝୁନାହାନ୍ତି, ମୋ କାମ ଅଛି, ମୁଁ ଯିବି।
ଅଡୁଆରେ ପଡ଼ିଯାଇଛି ପୁରା।
ଓହୋ।
ବ ଏଇଠି। କଥା କ'ଣ କି, ମୋ ସ୍ତ୍ରୀ କହୁଛି ପୁଅଟା ମୋ ମୁହଁ ଭଳିଆ ହେଇଛି, ଆଉ ମୁଁ କହୁଛି ତା ମୁହଁ ଭଳିଆ ହେଇଛି। ସେଇଥିପାଇଁ ଆମ ଘରେ ଡେଲି ଝଗଡ଼ା ହଉଛି। ତୁ ଟିକେ କହିଲୁ, ତା ମୁହଁ କା ଭଳିଆ ହେଇଛି? ଉଁ କଣ? ଆରେ ଉଁ ଉଁ ମାନେ ତୋ ତଣ୍ଟିରେ କଣ ଲାଗିଛି କି?
ଆପଣ କିଛି ବୁଝୁନାହାନ୍ତି ଭାଇନା, ମତେ ଅଡୁଆରେ ପକେଇଦେବେ।
ଆରେ ଅଡୁଆରେ କାହିଁ ପକେଇବି, କହ।
ଓ, କହିବି ତ?
ହଁ।
ମୋର ଆଣ ଖରାପ ଭାବିବେନି।
ମୋଟେ ଖରାପ ଭାବିବିନି, କହ।
ଭାଉଜ, ତମେ ବି ଖରାପ ଭାବିବନି।
ନା।
ଦାଦା କିଛି ଭାବିବେ ନା?
না না।
ଆରେ ସିଏ କଣ କହିବ?
ଇଏ ଆପଣଙ୍କ ଛୁଆଟା ଆପଣଙ୍କ ଭଳିଆ ଦିଶୁନାହିଁ।
ହଁ, ଚନ୍ଦୁ ଠିକ କଥା କହିଛି। ମୁଁ କହୁନଥିଲି ମୋ ମୁହଁ ଭଳିଆ ଦେଖାଯାଉନି, ତମ ମୁହଁ ଭଳିଆ ଦେଖାଯାଉଛି, ସେଇଥିପାଇଁ ସବୁବେଳେ ଏଠି କାନ୍ଦୁଛି।
ନାଇଁ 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 ନାଇଁ।
ଆଉ?
ଆଙ୍କ ଭଳିଆ ବି ଦିଶୁନାହିଁ।
ଆଉ?
ଏ ରାମ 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 ରାମ।
ଆବେ କା ଭଳିଆ ଦେଖାଯାଉଛି? ପଳଉଛୁ କଣ, କହ।
ବଙ୍ଗାଳୀ ଭଳିଆ ଦେଖାଯାଉଛି।
ଆବେ କଣ କହିଲୁ? ମୋ ପୁଅ ତା ଭଳିଆ ହେଇଛି? କୁଆଡେ ଗଲା, କୁଆଡେ ଗଲା ମୋ ଭୁଜାଲି? ମୋ ଭୁଜାଲି କୁଆଡେ ଗଲା? କୁଆଡେ ଗଲା ମୋ ଭୁଜାଲି?
କଣ କହିଲୁ?
ମରିଗଲା।
ନାଇଁ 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 ନାଇଁ।
କୁଆଡେ ଗଲା?
ତତେ ମାରିଦେବି ଆଜି।
ଭାଉଜ, ଭାଉଜ, ନାଇଁ ନାଇଁ।
ରହ ତ। ଏଇ, ଏଇ ଟୋକା, ଶୁଣ।
ଏଇ, ଏଇ ରାଖୀ, 13,000 ଟଙ୍କା ମୁଁ ତୋତେ ଦେଇଛି, କାନକୁ ଦେଇଛି, ବେକକୁ ଦେଇଛି, ଅଣ୍ଟାକୁ ଦେଇଛି, ଛାତିକୁ ଦେଇଛି, ପେଟକୁ ଦେଇଛି, ସବୁ କିଛି ଦେଇଛି ଲୋ।
କଣ ପାଗଳ ଭଳିଆ ଗପି ଯାଉଛୁ? କାହାକୁ କଣ ଦେଇଛୁ?
ଏ ପାଗଳ ମୁଁ? ଏଇ ଚନ୍ଦୁ, ତାକୁ ବୁଝା, କବେ ତାକୁ କହିବୁନି। ଏଇ ଲଗା ତାକୁ ଧରି।
କହୁଛି, ବାଡେଇବୁନି, କହୁଛି ର।
କହ।
ମୁଁ ତମଠୁ ଯେମିତି 10,000 ଟଙ୍କା ନେଇଥିଲି, ତାଙ୍କଠୁ ସେମିତି 13,000 ଟଙ୍କା ନେଇଥିଲି।
ବାସ୍।
କାହିଁକି?
ଆରେ କାହିଁକି ମୁଁ ଆଉ କେମିତି ବୁଝେଇବି?
ଏଇ କହ ଭାଇ।
ହଁ, ବୁଝଉଛି। ଇଏ ସିଏ ମତେ କହିଲେ ସିଏ ତମକୁ ଲାଇକ୍ କରନ୍ତି, ସିଏ ତମ ସାଙ୍ଗେ ଥରେ ଫିସ୍ କରିବେ ବୋଲି। ମୁଁ କହିଲି ମତେ 13,000 ଟଙ୍କା ଦେଇଦିଅ, ଜୀବନ ଯାକ ଯେତେ ଫିସ୍ କରୁଛ କର।
କଣ କହିଲୁ ବୁଢା ମାଙ୍କଡ? ତୋ ଘରେ ଦି ଦିଟା ସ୍ତ୍ରୀ ଥାଉ ଥାଉ ତୁ ପୁଣି ମୋ ପଛରେ ଲଟୁ ହେଇଛୁ? ମୋ ଘରେ ମୋ ସ୍ଵାମୀ ଆଉ ଛୁଆ ଅଛନ୍ତି, ତୁ ଜାଣିନୁ?
ସେଇ କଥା ମୁଁ ତାଙ୍କୁ ବୁଝେଇଲି। ସିଏ ମତେ କହୁଛନ୍ତି ଯେ ସିଏ ତମ ସ୍ୱାମୀକୁ ଗୁଣ୍ଡା ଲଗେଇକି ମର୍ଡର କରିଦେବେ, ଆଉ ତମର ଯୋଉ ବଙ୍ଗାଳୀ ବୟଫ୍ରେଣ୍ଡ ତାକୁ କହିଛନ୍ତି ଲୋକ ଲଗେଇକି ମାଲକାନଗିରି ଟ୍ରାନ୍ସଫର କରିଦେବେ। ଆହୁରି ଅଛି ମ। ଆଉ ତମ ଛୁଆକୁ ଟ୍ରେନ ଲାଇନରେ ପକେଇଦେବେ। ଆରେ ସେତିକି ନୁହେଁ, ସିଏ କହିଛନ୍ତି ତମକୁ ବାହା ହେଇସାରିଲା ପରେ କାଳେ ବାହାର ଲୋକ ତମକୁ ଲାଇନ ମାରିବେ, ତମକୁ ବ୍ୟୁଟି ପାର୍ଲର ନେଇକି ନାଣ୍ଡି କରିଦେବେ।
କଣ କହିଲୁ ବୁଢା ମଙ୍କଡ? ତତେ ଆଜି ଛାଡ଼ିବିନି କାଳିଆ। ହଁ, ରହ, ତତେ ଗୋଡ଼ ହାତ କଣ କହିଲୁ? ମୋ ଛୁଆକୁ ରେଲିରେ ପକେଇବୁ, ହଁ? ମୋ ସ୍ୱାମୀକୁ ମାରିଦେବୁ।
मुझको ऐसा हुआ मेरे नींद गई मेरे।
ଆଲୋ, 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 ଇଏ କି ଅବସ୍ଥା ହେଲା ତମର? ହଁ, ତମର କଣ ହେଇଛି? ଉଠ ଉଠ। ଏଇଠି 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 ବସ। ଏଇଠି ତମର ଏମିତି ଅବସ୍ଥା କେମିତି ହେଲା?
ଏ କଣ କହିଲୁ, ଏ ଯୋଉ ଫିଲ୍ମ ତମେ ଦେଖୁନ ଆଜିକାଲି, ସେଥିରେ ଫାଇଟିଂ ସିନ୍ ଯେମିତି ଥାଏ, ସେମିତି ଜଣ ସାଙ୍ଗରେ ମୁଁ ଫାଇଟିଂ କରୁଥିଲି ଆଉ।
ଫାଇଟିଂ? କି ଫାଇଟିଂ?
ଇଏ ଫାଇଟିଂ ମାନେ ଇଏ ଫାଇଟିଂ ମାନେ କଣ? ହଁ, ଇଏ ଯୋଉ ଇଏ ଚନ୍ଦୁ ନୁହେଁ ନା, ଯୋଉ 10,000 ଟଙ୍କା ନେଇନଥିଲା କି ତୋ ପାଖରୁ? ହଁ, ସେ ସାରି ଦଉନାହିଁ। ମୁଁ ତାକୁ ବାର ବାର ମାଗିଲା ବେଳକୁ ମତେ ହାତ ଉଠଉଛି।
ମାଇଲ ତାକୁ ଏମିତି ଦେଖୁନୁ, ଜୋତା ବାହାରି ପଳେଇ ଯାଇଛି। ମାଇଲ ଏମିତି ପୁରା ରକ୍ତ ବ୍ଲିଡିଂ ହଉଛି, ହସ୍ପିଟାଲରେ ପଡ଼ିଛି। ଭଗବାନ ଶତ୍ରୁ କେମିତି ଦଣ୍ଡ ନ ଦିଅନ୍ତୁ।
ଆଚ୍ଛା, ତମେ ଯଦି ଚନ୍ଦୁକୁ ବାଡେଇଲ, ତାହେଲେ ତମେ ଖଣ୍ଡିଆ କେମିତି ହେଲ?
ମୁଁ ଇଏ ହିରୋ ଭିଲିଆନକୁ ମାରନ୍ତି ନା, ଆଉ ଭିଲିଆନ ବେଳେ ବେଳେ ହିରୋକୁ ଦିଟା ମାରୁନି କି? ସେମିତି ଗୋଟେ ମାରିଲି ଯେ ଏମିତି ପରିସ୍ଥିତି ହେଇଗଲା। ଆଉ ମତେ ଦେଖୁନି ଅବସ୍ଥା କଣ।
ଭାଉଜ, ତମର ସେ ପୁରୁଣା ଡିଭିଡି ଗୁଡା ଯୋଉଗୁଡା ଖରାପ ହେଇଯାଇଥିଲା, ସେଇଟା ଫେରେଇ ଦିଅ, ନୂଆ ଆଣିଛି ନିଅ।
ଇଏ ତ ପୁରା ଠିକ ଅଛନ୍ତି।
ମୋର କଣ ହବ?
ତୁ ଡିଭିଡି ଦେଇ ଯାଉନୁ, ଯା।
ଆରେ, ତମେ ପରା ହସ୍ପିଟାଲରେ ବ୍ଲଡ ନଉଥିଲ।
କିଏ କହିଲା?
କିଏ ଆଉ କହିବ, ଆମର ଏକମାତ୍ର ସ୍ଵାମୀ।
ଚନ୍ଦୁ, ତୁ ତ ଡିଭିଡି ଦେଲୁ, ଯା ପଳା ଯା।
ହଁ, ମୁଁ ଯାଉଛି ଯାଉଛି ଯାଉଛି।
ରୁହ, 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 ରୁହ। ଚନ୍ଦୁ, କଣ ହେଇଛି ସତ କଥା କହିକି ଯାଅ। ହଁ, ନ କହିଲେ ତମେ ଆଜି ଏଠୁ ଯାଇପାରିବନି ଚନ୍ଦୁ। ହଁ, କଣ ହେଇଛି କୁହ। ଆରେ, ସିଆଡୁ କୁଆଡେ ଅନଉଛ? ସତ କଥା କଣ ହେଇଛି କୁହ।
ଇଏ କଥା କଣ କି, ଭାଇ ଆମର ରାକ୍ଷୀ ଭାଉଜଙ୍କୁ ଲାଇନ ମାରନ୍ତି। ହଁ, ମୁଁ ତାଙ୍କୁ ସେଇ କଥା ବୁଝେଇଲି ଯେ ଘରେ ଏମିତି ଲକ୍ଷ୍ମୀ ସରସ୍ୱତୀ ଭଳିଆ ସୁନ୍ଦର ସୁନ୍ଦର ସ୍ତ୍ରୀ ଥାଉ ଥାଉ ତମେ ବାହାରେ ଏମିତି କାଣ୍ଡ କାଇଁ କରୁଛ?
ଚନ୍ଦୁ, ଯାଉନୁ।
କହି ତ ସାରିଲିଣି, କହିଦେବି ଆଉ କଣ। ଆଉ ମତେ କହିଲେ ତମକୁ କୁଆଡେ ଗ୍ୟାସ ସିଲିଣ୍ଡରରେ ଫଟେଇକି ମାରିଦେବେ। ଆଉ ତମକୁ କୋଲ୍ଡ ଡ୍ରିଙ୍କସ ପିଇବା ପାଇଁ ଭଲ ଲାଗେ ନା? କୋଲ୍ଡ ଡ୍ରିଙ୍କସରେ ବିଷ ମିଶେଇକି ପିଆଇ ଦେବେ ତମକୁ।
ଆବେ ଚନ୍ଦୁ, ଯିବୁ ନା ଦି ଚାପଡ଼ା ତୋତେ ଦେବି?
ଆରେ, ସେଇ କଥା ଯେତେବେଳେ ରାକ୍ଷୀ ଭାଉଜ ଜାଣିଦେଲେ, ତାଙ୍କୁ ପୁରା ରୁଟି ସେକିଲା ଭଳିଆ ସେକିଛନ୍ତି। ମୁଁ ଆଉ କଣ କରିବି?
ଆଚ୍ଛା, ରୁହ, ତମକୁ ଦଉଛି। ମାରିଦେବି ତମକୁ ଆଜି। ରାକ୍ଷୀ ପାଖକୁ ଯିବ ନାଇଁ? ଆଉ ଯିବ, ଆଉ ଯିବ, ଛତୁ କରିଦେବି ମାରିକି ତମକୁ।